ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେନ୍ତା ଅଛନ୍? ଆଉ ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍। ଆଉ ଆପଣଙ୍କ ରଥଯାତ୍ରା କେନ୍ତା କେନ୍ତା ସବୁ ମାନେ ଚାଲିଛେ? ଆଉ ଏବେ ତ ମାନେ ଅବତାର ଦେଖି ଯିବାର ମାନେ ଚାଲିଛେ ଏଇଟା, ଭଗବାନଙ୍କୁ ଦର୍ଶନ କରବାଟା। ତ ଆମେ ବି ଆଜି ବାହାରୁଛୁ ଶାଶୁ ବୋହୂ ଆଉ ଦର୍ଶନ ମାନେ ଅବତାର ଦେଖି ଯିମୁ। ତ ଚାଲୁନ୍, ଆମେ ଆପଣମାନେ ଆମ ସାଙ୍ଗେ ଆସୁନ୍, ଯିମା। ନାନୀ ବାହାରିଲ, ଏ ପିନ୍ଧବ ଚାଲ ଲୁଗା, ଲୁଗା ପିନ୍ଧବ ଚାଲ ବୋଲଛେ। ହୁଁ। ଶାଢ଼ୀ ପିନ୍ଧି ପିନ୍ଧି ପୁରା ମୋ ଝାଳ ହେଇଗଲାନ। ଶାଢ଼ୀ ପିନ୍ଧି ପିନ୍ଧି ଝାଳ ହେଇଗଲାନ।
ଶାଢ଼ୀ ନାଇଁ ପିନ୍ଧବାର୍ କେଁ?
ନାଇଁ, ଶାଢ଼ୀ ପିନ୍ଧି ପିନ୍ଧି ଝାଳ ହେଇଗଲାନ ବୋଲୁଛେ। ଚାଲ ଜଲ୍ଦି। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଟାଉନ୍କେ ଶାଶୁ ବୋହୂ ଆଉ ଅବତାର ଦେଖି। ତ ଭଗବାନଙ୍କୁ ଦର୍ଶନ କରିକିରି ଆସ୍ମୁ। ବହୁତ ଦିନ ପରେ, 2-3 ବର୍ଷ ପରେ ଏଇଟା ଯାଉଛୁ ଆମେ ନିହାତି। ତ ଆଜି ପାଗ ଭଲ ହେଇଛି, ବର୍ଷା ନହେଲେ ହେଉଥିଲା, ପାଗ ଭଲ ହେଇଛି। ତ ବାହାରିକି ଯାଉଛୁ, ଚାଲି ଚାଲି ପଳାମନ, ପାଖଟା ତ ପଳାମନ ଚାଲି ଚାଲି। ତ ଶାଶୁ ମା ବାହାରୁଛନ୍, ମୁଇଁ ବାହାରି ସାରିଲିନ। ଚାଲ, ଆମ ସାଙ୍ଗେ ଯିମା ଆଉ ଜଗନ୍ନାଥ ଦର୍ଶନ କରିକି ଆସ୍ମୁ ଆଉ ବହୁତ ଭଲ ଲାଗ୍ବା। ତ ଚାଲ ଯିମା ମିଶିକରି। ଆମେ ଯାହା ଗଲେ ତ ଶାଶୁ ବୋହୂ ଯାଉଛୁ, ତ ଏଇଟା ବି ଶାଶୁ ବୋହୂ ଏକା ଯାଉଛୁ।
ଟିକେ ଦେଖିବୁ ଯା।
ଦେଖି ସାରିଲିନ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଚାଲି ଚାଲି ଯାଉଛୁ ଦୁଇ ଜଣ। ପାଖ ବାଟଟା ପଳାସୁଁ, ବାକି ଚାଲବାରେ ନା ମୋ ଶାଶୁ ମା ବହୁତ ମାନେ ଏକ୍ସପର୍ଟ। ଆଉ ଏଇଟା ସାଙ୍ଗମାନେ ଦେଖୁନ୍, ଆମେ ପହଞ୍ଚିଗଲୁ ମାଉସୀ ମାଙ୍କ ମନ୍ଦିରରେ, ଯେନେକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ତ ତାଙ୍କୁ ଦର୍ଶନ କରବାର୍ ଯାଇଛୁ। ବହୁତ ଭିଡ଼ ହେଇଥିଲା, ବହୁତ ଲୋକ ଆସିଥିଲେ। ତ ଏଇଟା ପହଲା ନାନୀଟା ମାନେ ଧୂପ ଦୀପ ସବୁ ଦେଇ ଦଉଛନ୍। ଭିତରେ ତ କିଛି ଦେଇ ନାଇଁ ହେବାର୍, ପୁରା ମେଲା ଅଛି ଭିତରଟା, ବାହାରେ ଏକା ସବୁ ଦିଆଦୁଇ କରୁଛନ୍। ଆଉ ଭିତରେ ଖାଲି ନଡ଼ିଆ ଦେଲେ, ଫୁଲ ଦେଲେ ଚଢ଼େଇ ଚଢ଼ା ଦଉଛନ୍, ଭୋଗ ଲଗେଇ ଦଉଛନ୍। ତ ସେଟା ବାହାରେ ଏକା ରଖା ହେଇଛି, ତ ଭିଡ଼ରେ ତ ବାହାରେ ଏକା ରଖା ହେବା ନା। ଆଉ ଦେଖୁନ୍ କେତେ ଭିଡ଼ ଅଛି। ଆଉ ସେ ସାଇଡ଼୍ ଯେନ୍ ୟେଲୋ କଲର୍ ସବୁ ନାଇଁ ପିନ୍ଧିଛନ୍ ନା, ଏଟା ଗୋଟେ ଭଜନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ଆସିଛନ୍। ତ ସେମାନେ ଭଜନ କରିବେ। ତ ଟିକେ ଆମେ ବସିକରି ଆମେ ପଳାସୁଁ। ଆଉ ବହୁତ ଭଲ ଲାଗୁଥିଲା, ଭଜନ ଲାଗିଥିଲା ଯେ ଆ ବାଗି ନାଇଁ ଲାଗୁଥାଇ। ଭାଇ କାଁ କର୍ମା, ଘର ଜଞ୍ଜାଳ ବି ତ ଅଛି। ଦେଖୁନ୍ କେତେ ଭିଡ଼ ପୁରା ପଛାଡ଼େ। ଆଉ ଭୋଗ ବି ଦଉଥିଲେ, ତ ସବୁଦିନ ଭୋଗ ଦେବେ ଦେସନ୍। ତ ଭୋଗ ଲାଗି ବି ବହୁତ ଭିଡ଼ ଥିଲା। ସେ ଭୋଗ ନା ଏତେ ମାନେ ଭଗବାନଙ୍କ ଭୋଗ ବିଷୟରେ କାଣା କୁହାଯିବା। ଦେଖୁନ୍ ସାଙ୍ଗମାନେ, ଭଗବାନଙ୍କୁ ବସିଛନ୍ କେନ୍ତା। ମାନେ ଆଜି ଅବଶ୍ୟ ଅବତାର କିଛି ନାଇଁ କରିଥାଇ, ଖାଲି ହେନ୍ତା ମାନେ ପୂଜା କରୁଥିଲେ। ଆମେ ଖାଲି ଗଲୁ, ଦର୍ଶନ କରି ପଳେଇ ଆସିଥିଲୁ। ଆଉ 3 ବର୍ଷ ହେଲା ନେଇ ଆଇଥାଇ ବୋଲିକିନା ଲୋକ ଏତେ ମାନେ ଭିଡ଼ ଏତେ ଆସୁଥିଲେ ନେଇ କହିବାକେ ନେଇ। ଆଉ ସମସ୍ତଙ୍କ ତ ମାନେ ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଅଛି, ଦର୍ଶନ କରିବାର ଇଚ୍ଛା ଅଛି, ସମସ୍ତେ ବହୁତ ଲୋକ ଆସିଥିଲେ। ତ ଏଇଟା ଦେଖୁନ୍, ଶାଶୁ ମା ସବୁ ଭୋଗ ଭୋଗ ହିସାବରେ ମୁଣ୍ଡିଆ ମାରୁଥିଲେ। ଆଉ ମାନେ ଏତେ ଭଲ ଲାଗୁଥିଲା କହିବାକେ ନାଇଁ, ମୁଇଁ କହିବି ନି ପାରୁଛି, ଏତେ ଭଲ ଲାଗୁଥିଲା ଯେ ବହୁତ ଜଣ ଆସିଥିଲେ। ତ ଟିକେ ଭିଡ଼ ଦେଖୁନ୍, ଛୁଆକେ ଦେଖୁନ୍ କେନ୍ତା ଘଣ୍ଟି ବଜଉଥିଲା ଯେ। ବୋଲେ କରୋନା ଲାଗି ଲୋକ ନି ଆସୁଥାଇ, ମାନେ ବନ୍ଦ ଥିଲା ରଥଯାତ୍ରାଟା, ତ ପୂଜାରୀ ମାନେ ଏକା କରୁଥିଲେ, ବନ୍ଦ ଥିଲା। ତ ଏବେ ଯେତେବେଳେ ହେଇଛେ ନା, ସମସ୍ତେ ପୁରା ଭିତରୁ ବାହାରି ଆଇଛନ୍ ଜଗନ୍ନାଥ ଦର୍ଶନ କରବାର୍ ଲାଗି। ମନ୍ଦିର ଯାଇକି ଦର୍ଶନ କରବାଟା ଗୋଟେ ଅଲଗା କଥା, ବାହାରେ ଆସିକି ମାଉସୀ ମାଙ୍କ ମନ୍ଦିର ଦର୍ଶନ କରବାଟା ଅଲଗା କଥା। ଆଉ ଗୋଟେ କଥା ବି, ସମସ୍ତେ ସମସ୍ତଙ୍କୁ ଭେଟି ପାରିଲେ। ଆମେ ବି ବହୁତ ଜଣକେ ଭେଟିଲୁ ସେନ, ଯାହାକି ଜାଗାକୁ ଆମେ ଯାଇ ନି ପାରୁ, ମାନେ କେହି ଆଉ କାହା ଘରକେ ଯାଇପାରୁଛ କି, ସମସ୍ତଙ୍କୁ ଭେଟିଲୁ, ବହୁତ ଭଲ ଲାଗଲା। ଆଉ ଇନ ସାଙ୍ଗମାନେ ଭୋଗ ଦିଆ ହଉଥିଲା, ମହାପ୍ରଭୁଙ୍କ ଭୋଗ ଦିଆ ହଉଥିଲା। ତ ଖେଚେଡ଼ି, ତାପରେ ତରକାରୀ ଆଉ ଡାଲି ସବୁ ଦିଆ ହଉଥିଲା। ଲାଇନ୍ ଲାଗିଛନ୍, ତ ଆମେ ବି ଲାଇନ୍ ଲାଗିଥିଲୁ। ଏଇଟା ଦେଖୁନ୍, ଦୁଇ ଦରାନ୍ତି ଲୋକ ଧରିକିରି ଆଇଛୁଁ। ଆଉ ହେନେକା ସମସ୍ତେ ଖାଇ ଦଉଥିଲେ, ହାତ ଧୋଇ ଦଉଥିଲେ।
ଆଉ ଆମେ ପୂଜା ସାରିକି ବାହାରକେ ପଳେଇ ଆସିଲୁ। ତ ଏଇଟା ସାଇଡ଼୍ ସବୁ ସେ ଛୁଆମାନଙ୍କ ଖେଳଣା ମାନେ ବିକ୍ରି ହେଉଥିଲା, ବେଲୁନ ବିକ୍ରି ହେଉଥିଲା। ମାନେ ଯାତ୍ରା ଟାଇମ୍ ଯେନ୍ତା ମାହୋଲ ହେବା କଥା ପୁରା ସେନ୍ତା ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ଛୁଆମାନେ ବହୁତ ଖୁସିରେ ଥିଲେ। ଆଉ ଏଇଟା ଶାଶୁ ମା ମୁଇଁ ଯାଉଥିଲୁ, ସାଇଡ଼୍ରେ ନା ରଥ ଥିଲା। ତ ନାନୀ କହିଲେ, ନାନୀ ଚାଲ, ରଥ ଟିକେ ଛୁଇଁକିରି ପଳେଇ ଆସ୍ମା ବୋଇଲୁ। ଏଇଟା ଦେଖନ୍ତୁ, ସବୁ ମାନେ ପୂଜା ଜିନିଷ ମାନେ ବାସ୍କେଟ୍ ମାନେ ସବୁ ରଖା ହେଇଛି। ନାନୀ କହିଲେ, ନେବ କେଁ ବୋଲା କି ନାଇଁ ରେ ମା, ଅଛି ଘରେ, ନେଇ ନଉନ ବୋଲି କହିଲେ। ଆଉ ଗଲୁ, ରଥ ଟିକେ ଛୁଇଁକିରି ଆସିଲୁ। ଦେଖନ୍ତୁ, ବେଲୁନ ମାନେ କେତେ ସୁନ୍ଦର ଦିଶୁଛେ ଯେ ବହୁତ ବଢ଼ିଆ ଲାଗୁଥିଲା ପରିବେଶ। ବହୁତ ଦିନ ପରେ ଏନ୍ତା ପରିବେଶଟା ହେଲା, 3 ବର୍ଷ ପରେ। ତ ବହୁତ ଭଲ ଲାଗୁଥିଲା। ଆଉ ଏବେ ଦେଖୁନ୍, ଏଇଟା ରଥ, ଟିଟଲାଗଡ଼ର ରଥ ଦେଖୁନ୍ ଏଇଟା। ତ ନାନୀ ଛୁଇଁଗଲେ ରଥ। ନାନୀ ଆସିଲା ପରେ ମୁଇଁ ଆଉଥରେ ଛୁଇଁଗଲି। ତ ରାସ୍ତା ଉପରେ ଭିଡ଼ଟା ନା ଜଣା ନି ପଡ଼ୁଥାଏ, ମାନେ ଯିଏ ଯାହିଁ ଗଲ ଯାହା କଲ ନେଇକେ, ମାନେ ରୋଡ଼ ବାଗି ମାନେ ରାସ୍ତା ଜଣା ନି ପଡ଼ୁଥାଇ। ମାନେ ପୁରା ମାନେ ସମସ୍ତେ ଭିଡ଼ ଥିଲା, ସମସ୍ତେ ପବ୍ଲିକ୍ ପ୍ଲେସ୍ ସେଟା ହେଇଯାଇଥିଲା। ସମସ୍ତେ ଦର୍ଶନ କଲେ ଆସୁଥିଲେ। ତ ନାନୀଟା ଦର୍ଶନ କରିକିରି ଆସିଲେ। ତ ଭିଡ଼ିଓ କେନ୍ତା ଲାଗଲା କହିବେ। ଆଜିର ଭିଡ଼ିଓରେ ବହୁତ ମାନେ ଲାଇକ୍ ସେୟାର କରିଦେବେ। ଆଉ ଜଗନ୍ନାଥଙ୍କର ଭିଡ଼ିଓ ତ ଲାଇକ୍ ସେୟାର ମିଳିବା ଏକା, ଜାଣିବା କଥା ସେଟା। ତ ନୂଆ ଯେନ୍ମାନେ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ଏଇଟା ସାଇଡ଼୍ରେ ଛୁଆଙ୍କର ଖେଳଣା ମାନେ ବି ବିକ୍ରି ହେଉଥିଲା। ବହୁତ ଜିନିଷ ଆଇଥିଲା, ଚୁଡ଼ି ଚୁଡ଼ା ବହୁତ ଜିନିଷ ଆଇଥିଲା। ଆମେ ବାକି କିଛି ନାଇଁ କିଣି ବୋଲିକି ଖାଲି ଟିକେ ଦେଖି ଦେଖି ଦେଲୁ, ସବୁଆଡ଼େ ପଳେଇ ଆସିଲୁ। ଆଉ ଖାନା ପିନା ଟିକେ କଲୁ ହୋଟେଲକେ ଯାଇକରି। ତ ଭଲ ଲାଗ୍ସି ନା, ମାନେ ବାହାରକେ ଯିବ, ଟିକେ ଖାଇକିରି ଆସିଲେ ବହୁତ ଭଲ ଲାଗ୍ସି ପୂଜାପୂଜି ଦିନ। ଆଉ ବହୁତ ଜିନିଷ ଆସିଥିଲା। ଦେଖୁନ୍, ଏଇଟା ସେ ସରବତ ଠେଲା। ଯାତ୍ରାମାନଙ୍କୁ ତ ଏସବୁର ମାନେ ବେଶୀ ଏଇଟା ନା ଚାହିଦା ଅଛି। ବାକି ସମସ୍ତେ ଖୁସିରେ ଥିଲା, ଛୁଆମାନେ ତ ବେଶୀ ଖୁସି, ଘରୁ ବାହାରିଛନ୍ ବହୁତ ଦିନ ପରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। ଓକେ, ବାଏ, ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତେ ହସ ଖୁସିରେ ଥାଉନ୍। ଓକେ।